ଆସନ୍ତା ବାହୁଡ଼ା ଯାତ୍ରାକୁ ନେଇକରି ଚିଫ୍ ଆଡମିନିଷ୍ଟ୍ରେଟର, RDC, ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଡିପାର୍ଟମେଣ୍ଟର ଅଫିସିଆଲକୁ ନେଇକରି ଏକ ରିଭ୍ୟୁ ମିଟିଂ କଲୁ ପ୍ରିପେୟାର୍ଡନେସ୍ ଉପରେ। और ସମସ୍ତ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛନ୍ତି। ଯେଉଁ ଆମର ଗୁଣ୍ଡିଚା ଯାତ୍ରା ଦିନ ଛୋଟ ମୋଟ ଲର୍ଣ୍ଣିଂ ଥିଲା, ସେଟାକୁ ନେଇକରି, ବିଶେଷ କରି ଖରା ହିସାବରେ ଆରେଞ୍ଜମେଣ୍ଟ, ପାଦରେ ପେଦଲ ଚାଲିବା ବେଳେ ଯେଉଁ ଅସୁବିଧା ଥିଲା ସେଟାକୁ ନେଇକରି, ଆଣ୍ଡ ଟାଇମଲି ରିଚୁଆଲ୍ ଯେଉଁ ହେବ ସେଟା ଉପରେ ବି ରିଭ୍ୟୁ ହେଲା। ସମସ୍ତଙ୍କର ଯେଉଁ ସହଯୋଗ ଆମକୁ ଗୁଣ୍ଡିଚା ଯାତ୍ରା ଦିନରୁ ଏବେ ସୁଦ୍ଧା ମିଳିଛି, ସ୍ପେଶଲି ସେବାୟତ ସମୁଦାୟର, ଗୋଷ୍ଠୀର, ନିଯୋଗର ସମସ୍ତଙ୍କର, ସେଇ ଲାଇନ୍ରେ ଟାଇମଲି ପହଣ୍ଡି ହେବ ସେଇଟା ମୋର ପୁରା ବିଶ୍ୱାସ। और ଟାଇମଲି ରଥ ସିଂହଦ୍ୱାର ସାମ୍ନାରେ ପହଞ୍ଚିବ, ତିନ ରଥ। ଏଇ ଲାଇନ୍ରେ ୱେଦର, ପୁଲିସର ପ୍ରିପେୟାର୍ଡନେସ୍ ହଉ, ତାଙ୍କର ସଫିସିଏଣ୍ଟ ଫୋର୍ସର ଆଭେଲେବିଲିଟି, ପ୍ଲସ୍ ତାଙ୍କର ପ୍ରପର୍ ବ୍ରିଫିଂ। ଲାଷ୍ଟ ଟାଇମ୍ ଆମକୁ ବ୍ରିଫିଂର ଟାଇମ୍ ମିଳିନଥିଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ସମସ୍ତଙ୍କୁ। ହସ୍ପିଟାଲରେ ହଉ କି ସବୁ ଜାଗାରେ ଛୋଟ ମୋଟ ଯେଉଁ ବି ଇସ୍ୟୁ ଥିଲା, ସେଟାକୁ ଆମେ କେମିତି ଆଡ୍ରେସ୍ କରିବୁ। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଚ୍ୟାନେଲ୍ ଥ୍ରୁରେ ମୋର ପୁରୀ ଟାଉନବାସୀଙ୍କୁ ରିକ୍ୱେଷ୍ଟ କରିବି ପୁନଃ, 3 ଦିନ ତଳେ ଆମେ ଯେତେବେଳେ କର୍ଫ୍ୟୁର ଡିକ୍ଲେୟାର କରିଥିଲୁ, ଆଡ଼ଭାନ୍ସ ଜଣାଇଛୁ। ମୁଁ ଆସନ୍ତାକାଲି ପୁରୀ ଜିଲ୍ଲାକୁ ଆସିବା ସବୁ ରାସ୍ତା ସିଲ୍ ରହିବ, ବିଶେଷ କରି ଭୁବନେଶ୍ୱର, କଟକ, ବେରହାମପୁର ଆସିବା ରାସ୍ତା और ଜଗତସିଂହପୁର ରାସ୍ତା। ସମସ୍ତେ ଲୋକ କାଲି ରେଷ୍ଟ୍ରେଣ୍ଟ ରଖିବେ, ନିଜ ଘରେ ବସିକରି ଦର୍ଶନ କରିବେ। ମୋର ଜିଲ୍ଲାର ଲୋକ ପ୍ଲସ୍ ବାହାର ଜିଲ୍ଲାରୁ ବାହାର ଲୋକ ଆଣ୍ଡ ବିଶେଷ କରି ମୋର ଟାଉନର ଲୋକ, ବଡ଼ଦାଣ୍ଡରେ ରହିବା ଲୋକ ସମସ୍ତେ ଯେମିତି ସହଯୋଗ କରିଥିଲେ ଗୁଣ୍ଡିଚା ଦିନ, ସେମିତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଆଦେଶ ରହିଛି, ସେଇ ଆଦେଶର ପାଳନାରେ ପ୍ରଶାସନର ଯେଉଁ ଚେଷ୍ଟା ଅଛି, ପ୍ରଭୁର ଏଇ ସେବା ଯେଉଁ ଆମକୁ ଏକ ବିଶେଷ ସ୍ତରର ସେବା ଅଛି ଏଇ ବରଷ, ଏଇ ସେବା କରିବାରେ ସମସ୍ତ ଲୋକ ସହଯୋଗ କରିବେ। ଆପଣଙ୍କୁ ଆଡ଼ଭାନ୍ସ ବାହୁଡ଼ା ଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଭଜନ କଥା କହିଲେ, ଭଜନଟା କେମିତି ହେବ?
ଦେଖନ୍ତୁ, ଟେମ୍ପଲ ଆଡମିନିଷ୍ଟ୍ରେସନର କିଛି ସିଲେକ୍ଟେଡ୍ ଭଜନ ପ୍ରଭୁର ଏକ ଆଧ୍ୟାତ୍ମିକ ମାହୋଲ ପାଇଁ। ୟୁଜୁଆଲି ଆମର ବଡ଼ ଦାଣ୍ଡରେ ଯେଉଁ ମାଇକ୍ ଆରେଞ୍ଜମେଣ୍ଟ ହେଇଛି, ସେଟା କିଛି ଫଙ୍କସନାଲ୍ ଅଛି, କିଛି ଫଙ୍କସନାଲ୍ ନାହିଁ। ସେଟାକୁ ଆମେ ଟେମ୍ପରାରୀ ଆରେଞ୍ଜମେଣ୍ଟ 5-6 ବ୍ଲକରେ କରିବୁ। ପୁରା ରାସ୍ତାରେ ଯେତେବେଳେ ରଥ ଚାଲୁଥିବେ, ଏକ ଭକ୍ତିମୟ ମାହୋଲ, ଏକ ଆସ୍ଥା ଆଧ୍ୟାତ୍ମିକ ମାହୋଲ ରହିବ। ସେଥିପାଇଁ 5-6 ଲୋକେସନରେ ଏକ ଟେମ୍ପରାରୀ ଆରେଞ୍ଜମେଣ୍ଟ କରିକି ଆମେ ସବୁ ଜାଗାରେ ଭଜନ ଚଲାଇବୁ। ଏଇଟା ଏକ ରିକ୍ୱେଷ୍ଟ ଥିଲା ଆମର ସମସ୍ତ ଯେତେବେଳେ ବସିଥିଲୁ ରିଭ୍ୟୁରେ ସେବାୟତ ସମୁଦାୟ ତରଫରୁ, ତ ସେଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
କେତେ ପାଖାପାଖି ଅଗ୍ନିଶମ ବାହିନୀର ପାଣି?
ଆମେ ଲାଷ୍ଟ ଟାଇମ୍ 40ରୁ 45 ହଜାର ଲିଟର କାପାସିଟି ପାଣିର ଆରେଞ୍ଜମେଣ୍ଟ ହେଇଥିଲା। ଏଇଥରେ ଆମେ ପ୍ଲାନ୍ କରୁଛୁ ଅଲମୋଷ୍ଟ 80ରୁ 90,000 ଲିଟର ଆଣ୍ଡ PHDର ବି 50ରୁ 60 ହଜାର ଲିଟର ଆରେଞ୍ଜମେଣ୍ଟ। ପାଖାପାଖି ମୋ ହିସାବରେ 1.5 ଲାଖ ଲିଟରର ଆରେଞ୍ଜମେଣ୍ଟ ଏଟ୍ ଅ ଟାଇମ୍ ଆମ ପାଖରେ ରହିବ। और ମୋର ବିଶ୍ୱାସ ଅଛି ସେଟା ସଫିସିଏଣ୍ଟ ହେବ। କୋଇ ବି କେତେ ବି ଖରା ହେଲେ ଆମେ ଆରାମରେ ଆଡ଼ଭାନ୍ସ ପ୍ଲାନିଂ କରିକି କରିପାରିବୁ।